ଚର୍ଚ୍ଚିତ ସାଲେପୁର କିଶନନଗର ବିନୋଦ ମଣ୍ଡଳ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରେମିକ ସହ ମିଶି ବିନୋଦକୁ ହତ୍ୟା କରିଥିଲେ ସ୍ତ୍ରୀ ନମିତା। ବିନୋଦଙ୍କ ସ୍ତ୍ରୀ ନମିତାଙ୍କ ସହ ଅଭିଯୁକ୍ତ ଶାରଦା କୁଣ୍ଡୁଙ୍କର ଦୀର୍ଘ ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ପରିବାର ଲୋକ ଉଭୟଙ୍କ ପ୍ରେମ ସମ୍ପର୍କ ବିଷୟରେ ଅବଗତ ଥିଲେ ବି ବିନୋଦଙ୍କ ସହ ନମିତାଙ୍କ ବାହାଘର କରାଇଥିଲେ। ହେଲେ ବାହାଘର ପରେ ବି ଶାରଦାଙ୍କ ସହ ଯୋଗାଯୋଗରେ ଥିଲେ ନମିତା। ଶାରଦାଙ୍କ ସହ ପଳାଇବାକୁ ନମିତା ରଚିଥିଲେ ଷଡ଼ଯନ୍ତ୍ର। ବିନୋଦକୁ ରାସ୍ତାରୁ ହଟାଇବାକୁ ଉଭୟ ଯୋଜନା କରିଥିଲେ। ଯୋଜନା ମୁତାବକ ଗତ ମାସ 19 ତାରିଖରେ ବିନୋଦକୁ ଡାକି ନେଇ ହତ୍ୟା କରିଥିଲେ ଶାରଦା। ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଶାରଦା କୁଣ୍ଡୁ ଓ ସିଲୁ ଦାସକୁ ପୂର୍ବରୁ ଗିରଫ କରିଥିବା ବେଳେ ଆଜି ଅଭିଯୁକ୍ତ ସ୍ତ୍ରୀ ନମିତାକୁ ଗିରଫ କରିଛି। ତେବେ ଅଧିକ ତଥ୍ୟ ପାଇଁ ନମିତାଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରୁଛି ପୋଲିସ। ସ୍ୱାମୀ ହତ୍ୟାକାରୀ ସ୍ତ୍ରୀ ଗିରଫ। ବହୁଚର୍ଚ୍ଚିତ ସାଲେପୁର କିଶନନଗର ବିନୋଦ ମଣ୍ଡଳ ହତ୍ୟା ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ପ୍ରେମିକ ସହ ମିଶି ବିନୋଦକୁ ହତ୍ୟା କରିଥିଲେ ସ୍ତ୍ରୀ ନମିତା। ଇଏ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ ଏବଂ ବର୍ତ୍ତମାନ ସ୍ତ୍ରୀ ଗିରଫ ହୋଇଛନ୍ତି, ଯେ କି ନମିତା ତାଙ୍କ ନାଁ, ଏବଂ ଏହି ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ବିନୋଦଙ୍କ ସ୍ତ୍ରୀ ନମିତାଙ୍କ ସହ ଅଭିଯୁକ୍ତ ଶାରଦା କୁଣ୍ଡୁଙ୍କର ଦୀର୍ଘ ବର୍ଷ ହେଲା ପ୍ରେମ ସମ୍ପର୍କ ରହିଥିଲା। ପରିବାର ଲୋକ ଉଭୟଙ୍କୁ ପ୍ରେମ ସମ୍ପର୍କ ବିଷୟରେ ଅବଗତ ଥିଲେ ବି ବିନୋଦଙ୍କ ସହ ନମିତାଙ୍କର ବାହାଘର କରାଇଥିଲେ। ହେଲେ ବାହାଘର ପରେ ବି ଶାରଦାଙ୍କ ସହ ଯୋଗାଯୋଗରେ ରହିଥିଲେ ନମିତା। ଶାରଦାଙ୍କ ସହ ପଳାଇବାକୁ ନମିତା ରଚିଥିଲେ ଷଡ଼ଯନ୍ତ୍ର। ସେ ବିନୋଦକୁ ରାସ୍ତାରୁ ହଟାଇବାକୁ ଚେଷ୍ଟା କରିଥିଲେ ଏବଂ ଏନେଇ ମଧ୍ୟ ଉଭୟ ଯୋଜନା କରିଥିଲେ। ଶାରଦା ଓ ନମିତା ଯୋଜନା କରିଥିଲେ ବା ଷଡ଼ଯନ୍ତ୍ର ରଚିଥିଲେ। ଯୋଜନା ମୁତାବକ ଗତ ମାସ 19 ତାରିଖରେ ବିନୋଦକୁ ଡାକି ନିଆଯାଇଥିଲା ଏବଂ ଡାକି ନେଇ ହତ୍ୟା କରିଥିଲେ ଶାରଦା। ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଶାରଦା କୁଣ୍ଡୁ ଓ ସିଲୁ ଦାସକୁ ପୂର୍ବରୁ ଗିରଫ କରିସାରିଥିବା ବେଳେ ଆଜି କିନ୍ତୁ ସ୍ତ୍ରୀ ନମିତାକୁ ଗିରଫ କରିଛି ପୋଲିସ। ତେବେ ଅଧିକ ତଥ୍ୟ ପାଇଁ ନମିତାଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଦୀପ ପରିଚୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନରେ। ପ୍ରଦୀପ, ବର୍ତ୍ତମାନ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ଆଉ କଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏ ନେଇ?
ଦେଖନ୍ତୁ, ଏ କିଶୋରନଗର ବିନୋଦ ମଣ୍ଡଳର ମୃତ୍ୟୁ ଘଟଣା ରହସ୍ୟ ଘେର ଥିଲା। ପୋଲିସ ବିନୋଦ ମଣ୍ଡଳ ଯେବେଠୁ ନିଖୋଜ ହେଇଛି, ଗତ 26/5ରୁ ନିଖୋଜ ହେଇଥିଲା। ବାପା 29 ତାରିଖ ଗୋଟେ କିଶୋରନଗର ଥାନାରେ ଏଫଆଇଆର କଲା। ଯେମିତି 19 ତାରିଖ ତାଙ୍କର ଖଣ୍ଡ ବିଖଣ୍ଡିତ ସାଲେପୁର ଥାନା ବାରବଡ଼ିଆ ଅଞ୍ଚଳ ନଦୀ ପଠାରୁ ମିଳିଥିଲା। ପୋଲିସ ଆ ପରେ ବି କିଶୋରନଗର ଅଞ୍ଚଳର ତାଙ୍କ ପରିବାର ମିଶି କିଶୋରନଗର ଥାନା ଘେରାଉ କରିଥିଲେ। ତାପରେ ପୋଲିସ ପ୍ରତିଶ୍ରୁତି ଦେଇଥିଲା 7 ଦିନ ଭିତରେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବ ବୋଲି। କିନ୍ତୁ ପରିବାର ପକ୍ଷରୁ ଡିମାଣ୍ଡ ଥିଲା ଯେ ତାଙ୍କ ସ୍ତ୍ରୀ ନମିତାକୁ ଆଣିକିରି ପଚାରି ଉତରା ପାଇଁ। ଆଜି ସକାଳୁ କିଶୋରନଗର ପୋଲିସ ନମିତାକୁ ତାଙ୍କ ଗାଁ ଶିଶୁଆ ପଞ୍ଚାୟତର କଲ୍ୟାଣପୁର ଗାଁରୁ ନମିତାକୁ ଉଠାଇଥିଲା। ଆଜି ସକାଳେ ଆଣି ସାଲେପୁର ଥାନାରେ ରଖି ଶାରଦା କୁଣ୍ଡୁ ଏବଂ ନମିତା ଦାସଙ୍କୁ ମୁହାଁମୁହିଁ ଜେରା କରିବା ପରେ ସବୁ କଥା ତଥ୍ୟ ଉଗାଳିଥିଲା। ନମିତା କିଭଳି ବିନୋଦକୁ ଆଗରୁ ଭଲ ପାଉଥିଲା, ପରିବାର ଲୋକ ବିବାହ କରିବା ପାଇଁ ଶାରଦାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ବିନୋଦକୁ ନମିତାକୁ ବାହାର କରିଥିଲା। କିନ୍ତୁ ନମିତା ଶାରଦା କୁଣ୍ଡୁ ସହିତ ଫୋନରେ ଏବଂ ହ୍ୱାଟ୍ସଆପରେ ଆଜି ପୋଲିସ ଆଗରେ ବୟାନରେ ମାନିଲା ଯେ ମୁଁ ତାକୁ କହିଥିଲି ଯେ ତାଙ୍କ ଝିଅ ବିନୋଦ ମଣ୍ଡଳକୁ ଯେଭଳି ଅପମାନିତ କରି ଗୋଟେ ଝିଅକୁ ଭଲ ପାଉଛି ବୋଲି କହିକି ତାକୁ ବଦନାମୀ କର, ତାପରେ ମୁଁ ତମ କତିକି ପଳେଇବି। କିନ୍ତୁ ସେଥିରେ ଫେଲ ମାରିଥିଲା। ଷଡଯନ୍ତ୍ର ରଚିଥିଲା, ଶାରଦା କୁଣ୍ଡୁ ସହିତ ମିଶିକିରି ଷଡଯନ୍ତ୍ର ରଚିଥିଲା। ତାକୁ 26 ତାରିଖ, ଗତ 26 ତାରିଖ ଦିନ ତାଙ୍କୁ ଡକେଇ ଯେମିତି ବୋର୍ଡ ସ୍କୁଲକୁ ଯିବା ପାଇଁ ଡାକି ନେଇଥିଲା, ଯୋଉ ଖାତା ଦେଖିବା ପାଇଁ, ସେଠୁ ବାଟରେ ତାକୁ ହତ୍ୟା କରିଥିଲେ। ଏଥିରେ ନମିତାର ସ୍ତ୍ରୀ ଆଜି ପୋଲିସ ମୁହାଁମୁହିଁ ଜେରା କରିବା ଭିତରେ ନମିତାର ଇନଭଲଭମେଣ୍ଟକୁ ପୋଲିସ ପାଇଥିଲା। ଆଜି ପୋଲିସ ଜେରା କରିବା ପରେ ନମିତାକୁ ଆଜି ଦିନ 4ଟା ବେଳେ କୋର୍ଟ ଫରୱାର୍ଡ କରିଛି। ପ୍ରିୟଙ୍କା।
ନିହାତି କୋର୍ଟ ଫରୱାର୍ଡ କରିଛି ଏବଂ ଇଏ ମଧ୍ୟ ଯାହା ସୂଚନା ରହୁଛି ଯେ ରିମାଣ୍ଡରେ ଆଣି ପଚରା ଉଚରା ବର୍ତ୍ତମାନ କରୁଛି ପୋଲିସ। ଇଏ କ'ଣ ରହିଛି ତଥ୍ୟ ଏବଂ କେତେ ଦିନିଆ ଏ ନେଇ ରିମାଣ୍ଡରେ ନେଇଛି ପୋଲିସ, ଏ କିଛି ତଥ୍ୟ ରହିଛି କି ପ୍ରଦୀପ ଆପଣଙ୍କ ପାଖରେ?
ଦେଖନ୍ତୁ, ରିମାଣ୍ଡରେ ବର୍ତ୍ତମାନ ଶାରଦା କୁଣ୍ଡୁ ତାର ସହଯୋଗୀ ସିଲୁ ଦାସକୁ ରିମାଣ୍ଡରେ ରଖିଛି 3 ଦିନ ହବ।
ହୁଁ
ବର୍ତ୍ତମାନ ନମିତାକୁ ରିମାଣ୍ଡରେ ଆଣିନଥିଲା। ନମିତାକୁ ଆଜି ସିଧାସଳଖ ତା ଘରୁ ଉଠାଇ ଆଣିକି ଆଜି ଜେରା କରିଥିଲା ଶାରଦା ସହିତ ମୁହାଁମୁହିଁ ଜେରା କରିବା ପରେ ଆଜି ଯେତେବେଳେ ପୋଲିସ ତଥ୍ୟ ତା ହାତରେ ଲାଗିଥିଲା, ପୋଲିସ ସିଧାସଳଖ ଆଜି ଫରୱାର୍ଡ କରିଛି, ନମିତା ଦାସଙ୍କୁ ଚୌଦ୍ୱାର ଜେଲକୁ ପଠେଇଛି।
ହୁଁ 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 ହୁଁ
କିନ୍ତୁ ଶାରଦା କୁଣ୍ଡୁ ସିଲୁ ଦାସଙ୍କୁ ରିମାଣ୍ଡରେ ରଖିଛି, ପଚରା ଉଚରା କରୁଛି। ଆଉ କୋଉମାନେ ହତ୍ୟାକାଣ୍ଡରେ ଜଡ଼ିତ ଥିଲେ ସେ କଥା ତଥ୍ୟ ଉଗାଳିବ ବୋଲି ବିଭିନ୍ନ ଥାନାରେ ରଖିକିରି ଏମାନଙ୍କୁ ପଚରା କରୁଛି।
ନିହାତି ହୁଁ
ଯାହା ପାଖରେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଆହୁରି 2 ଜଣ 3 ଜଣ ଯୁବକଙ୍କୁ ସେ ଉଠାଇକି ଆଣିକି ସାଲେପୁର ଥାନା ଆଉ ଅନ୍ୟାନ୍ୟ ଥାନାରେ ରଖିଛି, ପୋଲିସ ପଚରା ଉଚରା କରୁଛି।
ହୁଁ ହୁଁ
ଆଉ ଯୋଉ ଏଇ ହତ୍ୟାକାଣ୍ଡରେ ଖାଲି ଶାରଦା କୁଣ୍ଡୁ ନଥିଲେ, ଆଉ ଯୋଉମାନେ ଥିଲେ।
ନିହାତି ପ୍ରଦୀପ, ଆମେ ଏଠି କହିପାରିବା ଏଇ ହତ୍ୟାକାଣ୍ଡରେ ବା ଯେଉଁ ଭାବେ ଗୋଟେ ଷଡ଼ଯନ୍ତ୍ର ରଚା ଯାଇଥିଲା, ବିନୋଦକୁ ଡକାଯାଇଥିଲା ଏବଂ ହତ୍ୟା କରାଯାଇଥିଲା, ଏଥିରେ ମଧ୍ୟ ଆହୁରି ଅନେକ ସାମିଲ ମଧ୍ୟ ରହିଛି, ଇଏ ମଧ୍ୟ ଆମେ ସ୍ପଷ୍ଟ ଭାବେ କହିପାରିବା ଏଠି।
ନାଇଁ, ଦେଖନ୍ତୁ, ଏ ହତ୍ୟାକାଣ୍ଡରେ ଖାଲି ଜଣେ ଲୋକ ଜଣକୁ ମାରିପାରିବ ନାହିଁ।
ହୁଁ
ଆଉ ଯୋଉମାନେ ଆକ୍ୟୁଜ ଅଛନ୍ତି, ସହଯୋଗ କରିଥିଲେ, ସେମାନଙ୍କୁ ହତ୍ୟା, ସେଇମାନଙ୍କୁ ପୋଲିସ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସ ତାର ତଦନ୍ତ ତାଙ୍କୁ ରିମାଣ୍ଡ ରଖି ପଚରା ଉଚରା କରୁଛି, ଅନ୍ୟମାନଙ୍କୁ କିଭଳି ଧରିବ ସେମାନେ କରୁଛି।
ହୁଁ ହୁଁ ନିହାତି
କିନ୍ତୁ ତା ଭିତରେ ଯୋଉ ତାଙ୍କର ସ୍ତ୍ରୀ ଥିଲେ, ଯୋଉ ଜଡ଼ିତ ଥିଲେ କେସରେ ମାରିବାରେ, ବିନୋଦ ମଣ୍ଡଳ ସ୍ତ୍ରୀ ଯେଭଳି ମାରିବାରେ ବିନୋଦକୁ ହାତ ଥିଲା, ସେ ପୋଲିସ ସେଇଟା ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଥିଲା।
ହୁଁ ହୁଁ
ପୋଲିସ ଆଜି ତାକୁ ନମିତାକୁ ଆଣିକିରି ଶାରଦା କୁଣ୍ଡୁ ସହିତ ମୁହାଁମୁହିଁ ଜେରା କଲା ପରେ ତାଙ୍କ ସ୍ତ୍ରୀର ଇନଭଲଭମେଣ୍ଟ ଥିବା କାରଣରୁ ଆଜି ନମିତାକୁ ଗିରଫ କରି ପୋଲିସ ଚୌଦ୍ୱାର ଜେଲକୁ ପଠେଇଛି।
ହୁଁ
ହ୍ୟାଲୋ।
ଆଜ୍ଞା, ନିହାତି ଭାବେ ପ୍ରଦୀପ, ଯେଭଳି ଭାବେ ଆପଣ ବର୍ତ୍ତମାନ କହୁଛନ୍ତି ଏବଂ ଆଗକୁ ମଧ୍ୟ ତଦନ୍ତ ମଧ୍ୟ ପୋଲିସର ଜାରି ରହିବ। ନମିତା କ'ଣ କହିଥିଲା ଆସନ୍ତୁ ଶୁଣିନେବା।
ସେ କହିକି ଯାଇଥିଲେ ମୁଁ କଟକ ଯାଉଛନ୍ତି ବୋଲିକି, ସେଇ ଦିନଠାରୁ ଖୋଜ ଖବର ନାହିଁ।
କଣ ସନ୍ଦେହ କରୁଛନ୍ତି?
ହଁ, 3 ଦିନ ପରେ ମତେ ମେସେଜ ଆସିଲା ଯେ ମୁଁ ଗୋଟେ ଝିଅକୁ ନେଇକି ପଳଉଛି, ତମେ ତମ ଘରକୁ ପଳାଅ। ତାପରେ ଗୋଟେ ମୁଁ ସେଇ ନମ୍ବରରେ କଲ୍ କଲି, ସେ ଲୋକଟା କି ପାଗା ଜଣା ପଡ଼ିଲା ଯେ ବାହାଘର ପୂର୍ବରୁ ଲାଗିଥିଲା ଶାରଦା ପ୍ରସାଦ କୁଣ୍ଡୁ, ତାଙ୍କ ସହିତ ବାହାଘର ଲାଗିଥିଲା। ଯେହେତୁ ଆମର ସେ କହିକି ଯାଇଥିଲେ ମୁଁ କଟକ ଯାଉଛନ୍ତି ବୋଲିକି, ସେଇ ଦିନଠାରୁ ଖୋଜ ଖବର।
ଇଏ ଆପଣ ଯାହା ଶୁଣୁଥିଲେ ନମିତାଙ୍କର ଇଏ ରହିଥିଲା ପ୍ରତିକ୍ରିୟା ସେତେବେଳର, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ସୂଚନା ସାମ୍ନାକୁ ଆସିଛି ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଇଏ ରହିଛି, ଯାହା କାରଣ ପୁରା ଆମେ କହିପାରିବା ପର୍ଦ୍ଦାଫାଶ ହୋଇଛି, ସ୍ୱାମୀ ହତ୍ୟାକାରୀ ସ୍ତ୍ରୀ ଗିରଫ ହୋଇଛନ୍ତି। ଇଏ ବହୁ ଚର୍ଚ୍ଚିତ ସାଲେପୁର କିଶନନଗର ବିନୋଦ ମଣ୍ଡଳ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏସଡିପିଓ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିନେବା।
ଇନଭଲଭମେଣ୍ଟ ଇଏ ଟୋଟାଲି ଲିଆସନିଂ କରିକି ରଖିଛି ଆଉ ଆକ୍ୟୁଜ ସାଙ୍ଗରେ ଅଛି। ଆଗରୁ ବହୁତ ଏଭିଡେନ୍ସ ଅଛି ତା ନାଁରେ। ସେ ସମସ୍ତେ ଜଗତରେ ଦୁନିଆ ଲୋକ ଜାଣିଛନ୍ତି, ବହୁତ ପୁରୁଣା କଥାଟାକୁ ପଚାରୁଛ। ଇନଭଲଭମେଣ୍ଟ ଇଏ ଟୋଟାଲି ଲିଆସନିଂ କରିକି ରଖିଛି ଆଉ।